ରେମୁଣା ବିଜେପିରେ ଲାଗିଛି ନିଆଁ। ଖାଲି ଉଠୁଛି ପଡୁଛି ବାଲିଆ। ଛାତିରେ ପଶିଛି ଛନକା। ବିଳି ବିଳେଇଲେଣି ପୁରୁଣା ନେତା। ଖସିଯିବ କି ହାତରୁ ସାରା ଦୁନିଆ? ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ପରିସ୍ଥିତି ବିଜେପି ନେତାଙ୍କ ହୃଦସ୍ପନ୍ଦନ ବଢ଼ାଇଛି। ଗୋଷ୍ଠୀ କନ୍ଦଳ ଏବେ ନୂଆ ରୂପ ନେଇଛି। ଅସନ୍ତୁଷ୍ଟ ଗୋଷ୍ଠୀ ବର୍ତ୍ତମାନ ଦଳର ବିରୋଧୀ ଭୂମିକା ନେଉନାହିଁ। ସନ୍ତୋଷ ଟିଆଙ୍କ ସହିତ ମିଳିମିଶି ଦଳୀୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କର ଭିତିରିଆ ଆଉ କିଛି ମନ୍ଦ ଉଦ୍ଦେଶ୍ୟ ରହିଥିବା ଅନୁମାନ କରାଯାଉଛି। 2019 ମସିହାରେ ରେମୁଣାରେ ପ୍ରବଳ ଗୋଷ୍ଠୀ ବିବାଦ ଯୋଗୁଁ ମାତ୍ର 2000 ଭୋଟରେ ହାରିଥିଲେ ବିଜେପି ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ। ପରସ୍ପର ଗୋଛି କଟରେ ବ୍ୟସ୍ତ ରହି ବିଜେଡି ହାତକୁ ସୁବିଧାରେ ବିଜେପି ଟେକି ଦେଇଥିଲା ବିଧାୟକ ପଦବୀ। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଦୁର୍ନୀତି କରି ଦଳରୁ ତଡ଼ା ଖାଇଲା ପରେ ରେମୁଣାରେ ବିଜେପିର ଲୋକ ସମର୍ଥନ ବୃଦ୍ଧି ପାଇଛି। ଏଥର ରେମୁଣାରେ ବିଜେପିର ବିଜୟ ନିଶ୍ଚିତ ବୋଲି ବର୍ତ୍ତମାନଠାରୁ ଜଣାପଡ଼ିଲାଣି। କିନ୍ତୁ ଦୀର୍ଘ 15 ବର୍ଷ ଧରି ରେମୁଣାରେ ବିକଳ୍ପ ବିହୀନ ଭାବରେ ଥିବା ନେତା ଗୋବିନ୍ଦ ଦାସଙ୍କ ଭାଗ୍ୟ ଠିକ୍ ନାହିଁ। ଅସନ୍ତୁଷ୍ଟ ଥିବା ବିଜେପି ନେତାମାନେ ବର୍ତ୍ତମାନ ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ବିକଳ୍ପ ପାଇଯାଇଛନ୍ତି। ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଥିବା ଜଣେ ଶିକ୍ଷିତ ଯୁବକଙ୍କୁ ଖୋଜି ପାଇଯାଇଛନ୍ତି ବିରୋଧୀ। 2019ରେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ଇଞ୍ଜିନିୟର ବିଜୟ ସେଠୀ ବିଜେପିରୁ ଲଢ଼ିବା ପାଇଁ ନିଜ ଚାକିରି ଛାଡ଼ି ଦେଇଛନ୍ତି। ଶ୍ରୀଯୁକ୍ତ ସେଠୀ ବହୁ ଶୀଘ୍ର ବିଜେପିରେ ମିଶିବେ ଏବଂ ସଂଗଠନକୁ ଜୋରଦାର ସକ୍ରିୟ କରିବେ ବୋଲି ଜଣାପଡ଼ିଛି। ସେପଟେ ରେମୁଣାର ସବୁ ବରିଷ୍ଠ ନେତାଙ୍କ ପ୍ରଚ୍ଛନ୍ନ ଆଶୀର୍ବାଦ ବିଜୟଙ୍କ ସହିତ ରହିଛି। ଆଉ ଜଣେ ଉଚ୍ଚ ଶିକ୍ଷିତ ତଥା ପେଶାରେ ଡାକ୍ତର ଥିବା ବ୍ୟକ୍ତି ମଧ୍ୟ ନିଜ ଚାକିରି ଛାଡ଼ି ବିଜେପିରୁ ଲଢ଼ିବା ପାଇଁ ଜୋରଦାର ସଂଗ୍ରାମ କରୁଛନ୍ତି। ସେ ହେଉଛନ୍ତି ଡାକ୍ତର ଶ୍ରୀମାଧବ ସେଠୀ। ବିଗତ ଦୁଇଟି ନିର୍ବାଚନରେ ଦଳୀୟ ପ୍ରାର୍ଥୀ ପାଇଁ ଚେଷ୍ଟା କରି ଫେଲ୍ ମାରିଥିଲେ। ବିଗତ ବର୍ଷମାନଙ୍କରେ ଡାକ୍ତର ସେଠୀ ବିଭିନ୍ନ ସାମାଜିକ କାର୍ଯ୍ୟ ମାଧ୍ୟମରେ ଲୋକମାନଙ୍କ ନିକଟତର ହୋଇଛନ୍ତି। ଆର୍ଏସ୍ଏସ୍ ତାଙ୍କ ଟିକେଟ୍ ପାଇଁ ଜୋରଦାର ଲବି କରିବେ ବୋଲି ଜଣାପଡ଼ିଛି। Bureau report, News 13 Odisha.